ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଖୁସିରେ ଥିବେ। ଆଜି ଦେଖନ୍ତୁ, ମୁଁ ଦହିବରା ବନେଇବି। ଦହିବରା ପାଇଁ ଏଠି ମୋର ବରା ବନିଯାଇଛି। ବରା ବନିଯାଇକି ମୁଁ ତାକୁ ପାଣିରେ କିଛି ସମୟ ଦେଖନ୍ତୁ ରଖିଦେଇଛି। ଆଉ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି କେମିତି କ'ଣ ଦହିବରାଟା ମୁଁ ବନେଇ ଦେଉଛି। ଆପଣମାନେ ଦେଖିବେ, ଘରେ ବନେଇକି ଖାଇବେ। ଏବେ ଚାଲନ୍ତୁ, ଡେରି କରନ୍ତୁନି, କେମିତି କ'ଣ ମୁଁ ଦହିବରା ବନେଇବି ଆପଣମାନଙ୍କୁ ସେ ପ୍ରୋସେସ୍ ଦେଖାଉଛି, ଆପଣମାନେ ଦେଖନ୍ତୁ।
ପ୍ରଥମେ ଗୋଟେ କଂସା ନେଇଯିବା। କଂସାରେ ଦହିକି ଆଗେ ପକାଇଦେବା। ଆଉ ଦହିକି ଭଲ ଭାବରେ ପକାଇ ଦେଇକି ତାକୁ କିଛି ପାଣି ଦେଇକି ଫେଣ୍ଟି ଦେଲି। ଆଉ ଫେଣ୍ଟି ସାରିଲା ପରେ ଦେଖନ୍ତୁ, ଦହିକି ଭଲସେ ଫେଣ୍ଟି ସାରିଲି। ଫେଣ୍ଟି ସାରିଲା ପରେ ସେଥିରେ କ'ଣ କରିବି ନା, ପ୍ରଥମେ ଲୁଣ ଦେଇଦେବି। ଲୁଣ ଦେଇ ସାରିଲା ପରେ ତା ସାଙ୍ଗରେ ତା ଉପରେ ଦେଇଦେବି କ'ଣ ନା କଳା ଲୁଣ ବି ଦେଇଦେବି। ଆଉ ତା କଳା ଲୁଣ ଦେଇ ସାରିଲା ପରେ ତାପରେ ମୁଁ ଦେଇଦେବି ଗୋଲମରିଚ ପାଉଡ଼ର। ଗୋଲମରିଚ ପାଉଡ଼ର ଦେଖନ୍ତୁ, ମୁଁ ପକାଇଦେଲି। ଗୋଲମରିଚ ପାଉଡ଼ର ଦେଲେ ବାସ୍ନା ଭଲ ଆସିବ। ତାପରେ ମୁଁ ଦେଇଦେବି ଗୋଲମରିଚ ପାଉଡ଼ର ପରେ କ'ଣ ନା ଶୁଖିଲା ଲଙ୍କାଗୁଣ୍ଡ। ଶୁଖିଲା ଲଙ୍କାଗୁଣ୍ଡ। ତାପରେ ମୁଁ ଦେଇଦେବି ଆ ସାଙ୍ଗକୁ କ'ଣ ନା ଭଜା ଜିରା ଗୁଣ୍ଡ। ଦେଖନ୍ତୁ, ଭଜା ଜିରା ଗୁଣ୍ଡ ଦେଇ ସାରିଲା ପରେ ତାପରେ ଆମେ ଆଡ଼୍ କରିଦେବା କିଛି କଟା ଧନିଆ ପତ୍ର। କିଛି କଟା ଧନିଆ ପତ୍ର ଆମେ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଆମେ ଟିକେ ଗୋଳେଇ ଦେବା। ଆଉ ଗୋଳେଇ ସାରିଲା ପରେ ତାପରେ ଯେଉଁ ଦହି ବରାକୁ ପାଣିରେ ପକାଇକି ରଖିଥିଲି, ତାକୁ ଟିକେ ଆମେ ଚିପୁଡ଼ିକି ଦହିରେ ପକାଇଦେବା। କାହିଁକିନା ଦହିବରାଟାକୁ ପାଣିରୁ ଚାପୁଡ଼ିକି ରଖିଦେଲେ ଏଥିରେ ତେଲ ଅଧିକ ଆସିବନି ଆଉ ଭଲ ନରମ ବି ଲାଗିବ। ତେଣୁକରି ମୁଁ ସବୁ କଢ଼େଇରେ ଯେତିକ ଦହିବରା ପାଣିରେ ରଖିଥିଲି ତାକୁ ଦେଇଦେଲି। ଆଉ ତାପରେ ତାକୁ ଛୁଙ୍କ ଦେବା। ଛୁଙ୍କ ଦେବାକୁ ହେଲେ ଗୋଟେ କଢ଼େଇ ବସେଇଲି। କଢ଼େଇରେ ଆମେ ଦେଇଦେଲେ କ'ଣ ନା ଶୁଖିଲା ଲଙ୍କା ଦେଇଦେବା, ସୋରିଷ ଦେଇଦେବା ଆଉ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର, ସୋରିଷ ଆଉ ଶୁଖିଲା ଲଙ୍କାରେ ଆମେ କ'ଣ କରିବା ନା ତାକୁ ଭଲସେ ଭାଜିଦେବା। ଭାଜି ଦେଇ ସାରିଲା ପରେ ତାକୁ ପୁରା ସେ ପତ୍ର ଆମର ଯେମିତି କଲର୍ ବ୍ରାଉନ୍ ଆସିଯିବ, ତାପରେ ଆମେ ତାକୁ ନେଇକି କ'ଣ କରିବା ନା ଦହିରେ ଦେଇଦେବା ଆମ ଦହିବରାରେ। ଦେଖନ୍ତୁ, ଆମ ଦହିବରାରେ ଆମେ ଛୁଙ୍କ ଦେଇଦେଲେ। ଏବେ ଆମର ପ୍ରସ୍ତୁତ ହୋଇଗଲା ଘର ତିଆରି ଦହିବରା, ହୋମମେଡ଼୍ ଦହିବରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ପସନ୍ଦ ଆସିବ, ତେବେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଆପଣ ସବସ୍କ୍ରାଇବ୍ କରିବେ। ମୁଁ ଡେଲି ଡେଲି ଆପଣଙ୍କୁ ଭିଡ଼ିଓ ଦେବାକୁ ଚେଷ୍ଟା କରୁଛି, ନିଶ୍ଚିନ୍ତ ଦେବି। ଯଦି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you all. ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।